24 ଇଲେକ୍ସନ ତ ନୁହେଁ, ଦୀର୍ଘ 2000 ମସିହାରୁ ଆଜି ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ଓଡ଼ିଶା ସାଧାରଣ ନିର୍ବାଚନ ଦେଖିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅତୀତରେ ଯାହା ଫଳାଫଳ ହେଇଛି, ଥରକୁ ଥର ଥରକୁ ଥର ବାରମ୍ବାର ଓଡ଼ିଶାର ଆବାଳ ବୃଦ୍ଧ ବନିତା ଅଧିକରୁ ଅଧିକ ଭାବରେ ମତଦାନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଆସୀନ କରିଛନ୍ତି ଏବଂ ଏଥରକ ସଂକଳ୍ପ ନେଇଛନ୍ତି ଯେ ତାଙ୍କର ପ୍ରିୟ ନେତା, ଦିବଙ୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ସାରା ବିଶ୍ୱ ଏକ ବିରଳ ରେକର୍ଡ ପ୍ରତିଷ୍ଠା କରିବା ପାଇଁ ଏବଂ ତାହା ବାଲିକୁଦା ଏରସମାରେ ମଧ୍ୟ ଯେଉଁଭଳି ଭାବରେ ଗତ ସାଧାରଣ ନିର୍ବାଚନରେ ଫଳାଫଳ ମିଳିଥିଲା, ସେ ଫଳାଫଳରୁ ଅଧିକ ଫଳାଫଳ ନିଶ୍ଚିତ ଭାବରେ ମିଳିବ, ଏ କଥା ଆଜିର ଜନସମୁଦ୍ର ପ୍ରମାଣିତ କରୁଛି।